ପ୍ରକାଶ ପାଇଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ଲେ ସ୍କୁଲର ଅଟୋ ଭାରସାମ୍ୟ ହରାଇ କେନାଲକୁ ଓଲଟିଲା, ତିନି ଛାତ୍ର ଗୁରୁତର। ଘରେ ନ ପଶୁଣୁ ବାଜିଲା ଚାଳ। 19 ଲଢ଼େଇ ପାଇଁ ବିଜେଡି ଘୋଷଣା କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ବିଜେଡିର ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ଏପ୍ରିଲ 11 ଓ 18ରେ ହେବାକୁ ଥିବା ନଅଟି ଲୋକସଭା ସହ ଏହା ଅଧୀନରେ ଆସୁଥିବା 54ଟି ବିଧାନସଭା ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ନାମାଙ୍କନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି ପ୍ରଥମେ ଟିକେଟ ଘୋଷଣା କରିଛି। ଆଉ ଏହା ସହ 2019 ମହାସମର ପାଇଁ ସେନା ପ୍ରସ୍ତୁତ କରିଛନ୍ତି ଦଳପତି। ତେବେ ଏହି ତାଲିକାରେ ବିଜେଡି କାହାକୁ କେଉଁ ଅଞ୍ଚଳରୁ ପ୍ରାର୍ଥୀ କରିଛି, ଆସନ୍ତୁ ତା ଉପରେ ନଜର ପକାଇବା। କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ନବରଙ୍ଗପୁରରୁ ରମେଶ ମାଝୀ, କୋରାପୁଟରୁ କୌଶଲ୍ୟା ହିକ୍କା, ବଲାଙ୍ଗୀରରୁ କଲିକେଶ ନାରାୟଣ ସିଂଦେଓ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ, କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ବିଧାନସଭା ପାଇଁ ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଖରିଆର ଲମ୍ବୋଦର ନିଆଳ, ଜୁନାଗଡ଼ର ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ମହୋଷଧି ବାଗ, ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକ, ଭୂପିନ୍ଦର ସିଂ ନର୍ଲାରୁ, ଉମରକୋଟରୁ ସୁଭାଷ ଗଣ୍ଡ, ନବରଙ୍ଗପୁରରୁ ସଦାଶିବ ପ୍ରଧାନ, ଡାବୁଗାଁରୁ ମନୋହର ରନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଡିଆନ, ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସାକା, ଗୁଣପୁରରୁ ରଘୁନାଥ ଗମାଙ୍ଗ, ବିଷମ କଟକରୁ ଜଗନ୍ନାଥ ସରକା, ରାୟଗଡ଼ାରୁ ଲାଲବିହାରୀ ହିମରିକା, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ଜୟପୁରରୁ ରବି ନାରାୟଣ ନନ୍ଦ, କୋରାପୁଟରୁ ରଘୁରାମ ପଡାଲ, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ମୋହନାରୁ ପୂର୍ଣ୍ଣବାସୀ ନାୟକ, ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତି, ଟିଟଲାଗଡ଼ରୁ ଟୁକୁନି ସାହୁ, ପାଟନାଗଡ଼ରୁ ସରୋଜ ମେହେର, ସୋନପୁରରୁ ଚିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିରୁ ଅଜୟ ଦାସ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ହିଞ୍ଜିଳିକାଟୁରୁ ନବୀନ ପଟ୍ଟନାୟକ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେକେ ସୂର୍ଯ୍ୟମଣି ବୈଦ୍ୟ, ବାଲିଗୁଡ଼ାରୁ ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁଜା ପ୍ରଧାନ, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, କଣ୍ଟାମାଳରୁ ମହିଧର ରାଣା, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ, ଦଶପଲାରୁ ରମେଶ ବେହେରା, ଦେବେଶ ଆଚାର୍ଯ୍ୟ ବରଗଡ଼ରୁ, ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ, ଭଟଲିରୁ ସୁଶାନ୍ତ ସିଂ, ପଦ୍ମପୁରରୁ ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରୁ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନ, ତଳସରାରୁ ଷ୍ଟିଫେନ୍ ସୋରେନ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀରୁ ସୁବ୍ରତ ତରାଇ, ବଣାଇରୁ ରଞ୍ଜିତ କିଷାନଙ୍କ ନାମ ଘୋଷଣା କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଘରେ ନ ପଶୁଣୁ ଚାଳ ବାଜିଲା। ଡକ୍ଟର ଦାମ ରାଉତ ବିଜେପିରେ ମିଶିବା ପରେ ବିଜେପିର ପ୍ରଚାର କରିବା ପାଇଁ ହେଲିକପ୍ଟର ଯୋଗେ କଟକ 42 ମୌଜାକୁ ଯାଇଥିଲେ। ହେଲିକପ୍ଟରରୁ ଓହ୍ଲାଇବା ବେଳେ ତାଙ୍କର କଣ ହେଲା କେଜାଣି, ଦୁଲଭୁସ ହୋଇ ତଳେ ପଡ଼ିଯାଇଥିଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ନିକଟରେ ଥିବା ମୁସଲମାନ ବସ୍ତି ନିକଟରେ ପ୍ଲେ ସ୍କୁଲର ଅଟୋ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା। ଏହି ଅଟୋରେ 12 ଜଣ କୁନି କୁନି ପିଲା ବସିଥିଲେ। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ ନଅ ଜଣ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉକ୍ତ ଅଟୋ ମଧ୍ୟରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲ ପଠାଯାଇଛି। କିନ୍ତୁ ଉକ୍ତ ସ୍କୁଲ କର୍ତ୍ତୃପକ୍ଷ ଡେରିରେ ଘଟଣାସ୍ଥଳକୁ ଆସିବାରୁ କିଛି ସମୟ ସେଠାରେ ଜନ ଅସନ୍ତୋଷ ଦେଖାଦେଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।